ବଢ଼ିବ ଝିଅଙ୍କର ସର୍ବନିମ୍ନ ବିବାହ ସମୟସୀମା। ଏଣିକି 18 ବଦଳରେ 21 ବର୍ଷ ବୟସରେ ଆଇନଗତ ଭାବେ ବିବାହ ପାଇଁ ଯୋଗ୍ୟ ହେବେ ଝିଅ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ତେବେ କେନ୍ଦ୍ର ସରକାରଙ୍କର ଏଭଳି ଏକ ନିଷ୍ପତ୍ତି ପରେ ଝିଅମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେମାନେ କିଭଳି ଉପକୃତ ହେବେ ଏବଂ ତାଙ୍କ ପାଇଁ ଫାଇଦା କ'ଣ ହେବ, ଆଜି ଆମେ ସେଇ ବିଷୟରେ କଥା ହେବା।
21 ପରେ ବି ତାର ନିଜ ଡିସିଜନ୍ ହେବା କଥା କି ସେ ମ୍ୟାରେଜ୍ ହେବ ନା ତା ଲାଇଫ୍ରେ ଆଗକୁ ବଢ଼ିକିରି ପାଠ ପଢ଼ିବ।
I think it's a very progressive decision.
Only act ନୁହଁ, ଏସବୁ ଜିନିଷକୁ ଆହୁରି ଷ୍ଟ୍ରିକ୍ଟଲି ୱାର୍କ କରାଯାଉ।
ମୁଁ କେବେ ବାହା ହେବି, ସେଟା କେଉଁ ଗଭର୍ଣ୍ଣମେଣ୍ଟ ଲ, କେଉଁ ସୋସାଇଟି ମୋ ପାଇଁ ଡିସାଇଡ଼୍ କରିବନି। ମୁଁ ଡିସାଇଡ଼୍ କରିବି କି ମୁଁ କେବେ ବାହା ହେବି। ସୋସାଇଟାଲ ପ୍ରେସରରେ ଆସିକି ମୁଁ ବାହା ହେବାକୁ କେବେ ବି ଚାହିଁବି।
ସେଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ।
This is a very good step by government towards girls empowerment.
ବାହାଘର ପରେ ଗୋଟେ ଝିଅକୁ କେବଳ ନିଜ କଥା ନୁହେଁ, ନିଜର ନିଜ ବାପା ଘର, ନିଜ ଶାଶୁଘର, ନିଜ ସ୍ୱାମୀ, ବହୁତ ଗୁଡ଼ିଏ ଆସ୍ପେକ୍ଟସକୁ ଏକା ସହିତ ସମ୍ଭାଳିବାକୁ ପଡ଼େ। ତେଣୁ ଯଦି ଗୋଟେ ଝିଅ 18 ବର୍ଷ ଜାଗାରେ 21 ବର୍ଷରେ ବାହା ହେଉଛି, ନିହାତି ଭାବରେ ସେ ସେଇ ଷ୍ଟେଜ୍ରେ ବେଟର୍ ଡିସିଜନ୍ସ ନେଇପାରିବ।
3 ବର୍ଷ ଯେଉଁ ବଢ଼େଇ ଦେଲେ, ଏଇଟା 3 ବର୍ଷ କିଛି କମ୍ ନୁହେଁ। ଆମେ ଆମ କ୍ୟାରିୟର ଆଉ ପ୍ରଫେସନ୍ ଚୟନ କରିବାରେ ଆମକୁ ବହୁତ ସହାୟକ ହେବ। ଆମ ଝିଅମାନଙ୍କ ଉପରେ ଗୋଟେ ପ୍ରେସରାଇଜ୍ କରାଯାଉଛି କି ବିବାହ ନ କଲେ ଆମମାନଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। ସେଇଟା ନୁହେଁ, we are self dependent. ଆମ କାମ ଆମେ ନିଜେ କରିପାରିବୁ।
ବାହାଘର ଗୋଟେ 18 ଏଜ୍ର ପିଲା, ତାର ମ୍ୟାଚୁରିଟି ହେଇନଥାଏ। 21 ତ ଆଟଲିଷ୍ଟ ନିଜର ଭ୍ୟୁ ରଖିକି ବାହା ହେଇପାରିବ। ନିଜ ଇଚ୍ଛା ହେଲେ ମ୍ୟାରେଜ୍ କରିବା କଥା। 18 ଏଜ୍ରେ ଭୋଟ୍ ଦେବା ଭଳିଆ 18 ଏଜ୍ରେ ମ୍ୟାରେଜ୍ କରିବା ପାଇଁ ଗୋଟେ ପ୍ରପୋଜାଲ୍ ଯେମିତି ଥିଲା, ସେଇଟା ବନ୍ଦ ହେଇଛି, ବହୁତ ଭଲ ହେଇଛି।
ଏବେ ଯେଉଁ ସିଚୁଏସନ୍ ଆସିଛି ଯେ ଝିଅମାନଙ୍କର ବିବାହ ବୟସ, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ, କାହିଁକିନା ତା ଦ୍ୱାରା ଯେଉଁ କେତେଟା ରିମୋଟ୍ ଏରିଆରେ ପିଲାମାନଙ୍କ ପାଠପଢ଼ା ବା ଅନ୍ୟ କିଛି ଜିନିଷରେ ସେମାନଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଥିଲା, ଶୀଘ୍ର ଶୀଘ୍ର ବାହାଘର କରିଦିଆଯାଉଥିଲା। ମୁଁ ଭାବୁଛି ଏବେ ଓଡ଼ିଶାର ହେଉ ବା ଭାରତବର୍ଷର ଅଭିଭାବକ ଅଭିଭାବିକାମାନେ, ସେମାନେ ସେମାନଙ୍କର ଝିଅମାନଙ୍କର ପାଠପଢ଼ାକୁ ନେଇ ସେମାନେ ଆହୁରି ସଚେତନ ହେବେ, କନସିୟସ୍ ହେବେ ଏବଂ ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ଆମେମାନେ ସମସ୍ତେ ସମାନ। ତ ଏଇ ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ ଅଛି, ଏଇଟା ଆମ ସମାଜରୁ ଧୀରେ ଧୀରେ ତ ଦୂରେଇ ଆସିଲାଣି ଏବଂ ଏ ପଦକ୍ଷେପ ଦ୍ୱାରା ଏଇ ଜେଣ୍ଡର ଡିସ୍କ୍ରିମିନେସନ୍ ସମୂଳେ ସେମିତି ବିନାଶ ହେଇପାରିବ। ସେଇ କଥା ଉପରେ ଆମେମାନେ ସମସ୍ତେ ଗୁରୁତ୍ୱାରୋପ କରିବା ଉଚିତ ଏବଂ ଏ କଥାକୁ ମୁଁ ବହୁତ ମାତ୍ରାରେ ସପୋର୍ଟ କରୁଛି ଏବଂ ଏଇଟା ଆମ ସୋସାଇଟି ପାଇଁ ଗୋଟେ ବହୁତ ବଢ଼ିଆ ପଦକ୍ଷେପ।
ଗୋଟେ ଝିଅ ଯେତେବେଳେ ବାହା ହୁଏ, ଶାଶୁଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଟେ ଝିଅ ଉପରେ ହିଁ ପଳେଇ ଆସେ। ତ ସେ ସନ୍ଦେହଟା ମାନେ ପୁରାପୁରି ତାଙ୍କ ମୁଣ୍ଡରୁ କାଢ଼ିଦେବା କଥା ଆଉ ଝିଅମାନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦେବା କଥା। କାରଣ ଗୋଟେ ଝିଅ ଜାଣିଛି ଯେ ମୁଁ ମୋ ଜୀବନରେ ମୋ ଲାଇଫଟାକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି। ତ 21 ବର୍ଷ ଠିକ୍ ଅଛି, ବଟ୍ ଝିଅ ଏ ନିଷ୍ପତ୍ତିଟା ଟୋଟାଲି ମାନେ ସମ୍ପୂର୍ଣ୍ଣ ଝିଅମାନଙ୍କ ଉପରେ ହିଁ ଛାଡ଼ିଦେବା କଥା।
ବାହାଘର ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଲାଇଫ୍ରେ, ଆଉ ୟା ପାଇଁ ଗୋଟେ ଲେଭେଲର ମ୍ୟାଚୁରିଟି ଥିଲେ ହିଁ ଏଇ ଜିନିଷଟା କରିବା କଥା। ତ I think ଯେଉଁ ଏଇ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛନ୍ତି, ଏଇଟା ବହୁତ ଭଲ ନେଇଛନ୍ତି। ଆଣ୍ଡ 18 ଜାଗାରେ 21ଟା ବହୁତ ବେଟର୍ ଏଜ୍ କମ୍ପାରେଟିଭଲି ବାହାଘର ହେବା ପାଇଁ। ଆଉ 21 ଯାଏ ଟିକେ ମାଇଣ୍ଡ ମ୍ୟାଚୁରିଟି ଆସିଯାଏ, ନିଜର ଡିସିଜନ୍ ନେବାର ଶକ୍ତିଟା ଥାଏ ଝିଅମାନଙ୍କର। ତ ଆଉ ପୁଣି ପାଠ ଆହୁରି ପଢ଼ିବାକୁ ବି ଟାଇମ୍ ମିଳିଯାଏ, ଆଉ ଟିକେ ଏକ୍ସଟ୍ରା ନଲେଜ୍ ଗେନ୍ କରିପାରିବେ, ଲାଇଫ୍ ବିଷୟରେ ଜାଣିପାରିବେ। ତ ସେଇ ହିସାବ ସେ I think ଏଇଟା ବହୁତ ଭଲ ଡିସିଜନ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ।
18 ଏଜ୍ଟା ଥିଲା ଝିଅମାନଙ୍କର ମ୍ୟାରେଜ୍ ପାଇଁ, ସେଟା ଗୋଟେ ମାନେ ରେଷ୍ଟ୍ରିକ୍ସନ୍ ହେଇଯାଉଥିଲା ତାଙ୍କ ପାଇଁ, ତାଙ୍କ କରିୟର ବନେଇବା, ତାଙ୍କ ପ୍ୟାସନ୍ ଫଲୋ କରିବା, because there are a lot of parents ଯେଉଁମାନେ 18 ବର୍ଷ ହେଲେ କି ଝିଅମାନଙ୍କୁ ବାହାଘର ତାଙ୍କର କରାଇବା ପାଇଁ ବହୁତ ଲାଇକ୍ ତାଙ୍କୁ ଫୋର୍ସ କରୁଥିଲେ। ମୋ ମତରେ ଏଇଟା ଭଲ କି ସେମାନେ 21 ଇୟର୍ସ ଯାଏଁ ବି they can continue to follow their passion.
ଏବେ ବି ଅଛି ବାଲ୍ୟ ବିବାହ ଟାଇପ୍ର, ଏବେ ବି ପିଲାମାନଙ୍କୁ ବାହା କରେଇ ଦେଉଛନ୍ତି। ତ ମୁଁ ଚାହୁଁଛି ଓନ୍ଲି ଆକ୍ଟ ନୁହଁ, ଏସବୁ ଜିନିଷକୁ ଆହୁରି ଷ୍ଟ୍ରିକ୍ଟଲି ମାନେ ୱାର୍କ କରାଯାଉ କି ସବୁ ମାନେ ସବୁ ସର୍ଭେ କରାଯାଉ କି ଏମିତି ବହୁତ କିଛି ଜାଗାରେ ଅଛି ଯେଉଁମାନେ ଏବେ ବି ହେଉଛି, ମାନେ ଆକ୍ଟ ହେଲା ପରେ ବି ହେଉଛି, ଆଣ୍ଡ ଆମେଣ୍ଡମେଣ୍ଟ ଆକ୍ଟ ହେଲା ପରେ ଆହୁରି ଏସବୁ ଜିନିଷ ଷ୍ଟ୍ରିକ୍ଟ କରାଯାଉ। କାହିଁକିନା ମାନେ ଏବେକା ଜେନେରେସନ୍ ଆମମାନଙ୍କୁ ଏଜୁକେଟେଡ଼ ଆଣ୍ଡ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ନିହାତି ଦରକାର।
ଯେହେତୁ ଝିଅମାନଙ୍କର କିଛି ଅଛି, ତାଙ୍କର ଏମ୍ସ ଅଛି, ଡ୍ରିମ୍ସ ଅଛି, ଗୋଲ୍ ଅଛି, ଯାହାକି ସେ ସବୁକିଛି କରିବାକୁ ଚାହୁଁଛନ୍ତି, 21 ବର୍ଷ ପରେ ବିବାହ କରିବେ, ତ ସେଇଟା ବହୁତ ଭଲ ସୂଚନା ଦେଇଛନ୍ତି ଆଉ ବହୁତ ଭଲ। ଯେହେତୁ ଝିଅମାନେ କିଛିଟା କରିପାରିବେ, ପଢ଼ିପାରିବେ, କିଛି ଆଗକୁ କିଛି ଜବ୍ ପାଇଁକି କିଛି ବି ଆସୁ, ଯେହେତୁ ସବୁ କିଛି କରିପାରିବେ।
21 ପରେ ବି ତାର ନିଜ ଡିସିଜନ୍ ହେବା କଥା କି ସେ ମ୍ୟାରେଜ୍ ହେବ ନା ତା ଲାଇଫ୍ରେ ଆଗକୁ ବଢ଼ିକିରି ପାଠ ପଢ଼ିବ।
ସେଇଟା ଗୋଟେ ଆଉ ଗୋଟେ କଥା ସରକାରକୁ ଆଡ଼୍ କରିବା କଥା ମୋ ମତରେ। ତଥାପି ଏଇଟା ଗୋଟେ ବହୁତ ବଢ଼ିଆ ଡିସିଜନ୍ ନେଇଛନ୍ତି କି 18 ନ ହଉନୁ ମିନିମମ୍ ଏଜ୍ଟା 21 ହେଇଛି।
18 ଇୟର୍ସଟା ମିନିମମ୍ ସେଟ୍ କରିଥିଲେ ଯେତେବେଳେ, ତ ମିନିମମ୍ 18 ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ 21 ହେଲା ବେଳକୁ ବହୁତ ଅନଇକ୍ୱାଲିଟି ହେଉଥିଲା। ସେମିତିରେ ବି ଆମେ ପୁଅମାନଙ୍କୁ ଏମିତିରେ ସୁପିରିୟର କରୁଛୁ, ପାଟ୍ରିଆର୍କାଲ ସୋସାଇଟି ଆମର ଅଛି। ତ 21ଟା କରିକିରି ଫର୍ଷ୍ଟ ଷ୍ଟେପ୍ ହେଲା ଇକ୍ୱାଲିଟି ପଟକୁ। I think ଏଇଟା ବହୁତ ଗ୍ରୋ କରିବ ଆଣ୍ଡ ମିନିମମ୍ ଏଜୁକେସନ୍ ତ 21 ଭିତରେ ଆସି ହିଁ ଯାଏ। ତ ସେଇଥିପାଇଁ this is a very good step by government towards girls empowerment.
I think it's a very progressive decision because ଏକ ତ equality, because ପୁଅମାନଙ୍କ ଥିଲା 21 and ଝିଅମାନଙ୍କ ଥିଲା 18, and I think 18ରେ ଆମେ just 12th pass କରିଥାଉ and ମାନେ କିଛି ବହୁତ ଲିମିଟେଡ଼ ଜିନିଷ ଥାଏ ଆମେ କରିପାରିବା ପାଇଁ, ବଟ୍ 21ରେ କ'ଣ ହେଉଛି, ଆଟଲିଷ୍ଟ ବେସିକ୍ ଗ୍ରାଜୁଏସନ୍ ଆମେ କରିପାରିଥାଉ। ତ I think it's a very good decision.
ଯେଉଁ ପିଲାମାନେ 18 ବର୍ଷରୁ 21 ବର୍ଷ ହେଇଥିବ, ତାଙ୍କ ପାଇଁ ପାଠ ପଢ଼ିବାର ସୁବିଧା ପିଲାମାନଙ୍କ ପାଇଁ ସରକାର କ'ଣ କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ବର୍ତ୍ତମାନ ଯେଉଁ ଝିଅଟି 18 ବର୍ଷ 19 ବର୍ଷ ହେଇଥିଲେ, ତା ଝିଅ ତା ବାପା ମା ହୁଏତ ତାକୁ ବାହା କରିଥାନ୍ତେ। ଯଦି ସେ ପାଠ ନ ପଢ଼ୁଛି, ତାହେଲେ ସେ ଏବେ 21 ବର୍ଷ ପର୍ଯ୍ୟନ୍ତ ସେଠି ମାନେ ଘରେ ବି ରହିବେ ଆଉ କେଉଁଠି ବାହା ବି ହେଇପାରିବେନି, ବା ସେ ତ ଅଲଗା ଜିନିଷ, କିନ୍ତୁ ତାଙ୍କ ପାଇଁ ଅଲଗା କିଛି ସୁଯୋଗ ବି ନାହିଁ। ତ ଏଠି କଥା ହେଉଛି, ତାଙ୍କର ଡେଭଲପମେଣ୍ଟ ପାଇଁ ବା ତାଙ୍କର ନିଜର ବ୍ୟକ୍ତିତ୍ୱର ମାନେ ବିକାଶ ପାଇଁ ଆମେ ଯଦି କୌଣସି ସୁଯୋଗ ନ ସୃଷ୍ଟି କରିକି କେବଳ ଲିମିଟେସନ୍ସ ଦେବା, ତାହେଲେ ଏଇଟା ଗୋଟେ ଅସୁବିଧା ହେବ।
କେବଳ ବୟସକୁ 21କୁ ନେଇଗଲେ କେବଳ ହେବ ନାହିଁ। ଯଦି ଆମେ ଏହା ସହିତ ସେମାନଙ୍କୁ ଶିକ୍ଷା ସୁବିଧା ଯୋଗାଇ ପାରିବା, ସେମାନଙ୍କ ପାଇଁ ଯେଉଁ ସ୍କଲାରସିପ୍ ଅଛି ଯୋଗାଇ ଦେଇପାରିବା, ସେମାନଙ୍କୁ ନିଯୁକ୍ତି ସୁବିଧା ଯୋଗାଇ ଦେଇପାରିବା, ରୋଜଗାରକ୍ଷମ କରିପାରିବା, ତାହେଲେ ସେମାନଙ୍କ ଭିତରେ ଦକ୍ଷତା ବଢ଼ିବ ଏବଂ ସେମାନେ ବାହା ହେବେ କି ନ ହେବେ, କାହାକୁ ବାହା ହେବେ, କାହାକୁ ସାଥୀ କରିବେ, କେବେ ବାହା ହେବେ, ସେ ନିଷ୍ପତ୍ତି ନେବାରେ ସେମାନେ ଯେଉଁଦିନ ସକ୍ଷମ ହେଲେ, ସେଇଦିନ ସମ୍ପୂର୍ଣ୍ଣ ରୂପେ ସମସ୍ୟା ଦୂର ହେବ।
ଯେତେ କମ୍ ବୟସର ଝିଅମାନେ ବାହା ହେଇକି ମା ହୁଅନ୍ତି, ତାଙ୍କର ମିସକ୍ୟାରେଜ୍ ବା ଅବର୍ସନ୍ ରେଟ୍ ସେତିକି ହାଇ। କାହିଁକି? କାହିଁକିନା ସେମାନେ ତାଙ୍କ ଯତ୍ନ ନେବା ଜାଣନ୍ତିନି, ଏତେ ବୁଦ୍ଧି ଆସିନଥାଏ। ଦ୍ୱିତୀୟ କଥା, ଯେଉଁ ନ୍ୟୁଟ୍ରିସନ୍ ଯେତିକି ତାଙ୍କ ଛୁଆବେଳୁ ଗୋଟେ ଏଜ୍ ଯାଏଁ ତାଙ୍କୁ ଖାଦ୍ୟ ଦେଇକି ତାଙ୍କ ଦେହକୁ ଷ୍ଟ୍ରଙ୍ଗ କରିବା କଥା, ସେଇଟା ସେ ଉପଯୁକ୍ତ ହିସାବରେ ପାଇନଥାନ୍ତି। ତ ଆନେମିଆ ମାନେ ରକ୍ତ ଶୂନ୍ୟତା ଦେହରେ ଅତି କମନ୍ ରୋଗ। ତ ଗୋଟେ ପ୍ରେଗନେନ୍ସିକୁ ସପୋର୍ଟ କରିବାର ବି ତାଙ୍କର ଶକ୍ତି ନଥାଏ। ତ ମିସକ୍ୟାରେଜ୍ ରେଟ୍ ହାଇ। ବାରମ୍ବାର ମିସକ୍ୟାରେଜ୍ ହେଲେ ଯେଉଁ ପେଟ ୱାଶ୍ କରାଯାଏ ବା ମେଡ଼ିସିନ ଖାଆନ୍ତି, ଆପଣ ଜାଣିଥିବେ, ଫ୍ୟୁଚରକୁ ପ୍ରେଗନେନ୍ସି ନ ହେବାର ବି ରିସ୍କ ବଢ଼ିଯାଏ। ତ ଯଦି ତାଙ୍କର ବୟସ 20 ଉପରକୁ ରହୁଛି, ତ ସେତେବେଳେ ପିଲାଟିର କେୟାର କେମିତି ନେବେ, ତାକୁ କେମିତି ବଡ଼ କରିବେ, କେମିତି ଖୁଆଇବେ, ସବୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ମା ପାଇଁ। ତ ସେଇଟା ବି ଭଲ ହେବ, ଶିଶୁର ବି ଭଲ କେୟାର ନେବେ। ସୋ I think ଯଦି 21 ବର୍ଷ ହେଇପାରୁଛି, ତାହେଲେ ଏଇଟା ଗୋଟେ ବହୁତ ଭଲ ଡିସିଜନ୍ ହେବ, ଆମକୁ ସମସ୍ତଙ୍କୁ ସ୍ୱାଗତ କରିବା କଥା।
ଆପଣମାନେ ଯାହା ଶୁଣୁଥିଲେ ଯେ ଝିଅମାନଙ୍କ ବିବାହ ବୟସ ସୀମା ବୃଦ୍ଧି ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାର ଯେଉଁ ଲକ୍ଷ୍ୟ ନେଇକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ତାହା କେବଳ ଆଇନ ଆଣିଲେ ହେବ ନାହିଁ, ବରଂ ଝିଅମାନଙ୍କ ଅଧିକ ଶିକ୍ଷା ଲାଗି ସୁବିଧା ଏବଂ ସେମାନଙ୍କ ଲାଗି ନିଯୁକ୍ତି ସମ୍ଭାବନା ବୃଦ୍ଧି କଲେ ହିଁ ସଫଳ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।